ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1071, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ପ୍ରଥମତଃ ଆଜିର ସବୁଠୁ ବଡ଼ ଅପଡେଟ୍ ସରକାରୀ କର୍ମଚାରୀମାନଙ୍କର, ଯେଉଁମାନେ ବର୍ତ୍ତମାନ ରେଗୁଲାର ହେଇସାରିଛନ୍ତି। ରେଗୁଲାର ତ ଦରମା ପାଇନାହାନ୍ତି, ବର୍ତ୍ତମାନ ଅର୍ଡ଼ର ହେଇପାରୁନି ହାଇସ୍କୁଲ, ବଟ୍ ହେବ ନିଶ୍ଚିତ ଭାବରେ, କାହିଁକିନା ପଛ ବ୍ୟାଚ୍ ଆପଣଙ୍କର ରେଗୁଲାର ପୋଷ୍ଟିଂ ବାହାରିଛି। କେବଳ ଯଦି ଝୁଲିକି ଅଛି ଗୋଟେ ଜିନିଷ ଆମେ କହିପାରିବା, ତାହା ହେଉଛି କନିଷ୍ଠ ଶିକ୍ଷକ। ତେଣୁ କନିଷ୍ଠ ଶିକ୍ଷକମାନଙ୍କର ଭବିଷ୍ୟତ କ'ଣ ହେବ, ସରକାର ପ୍ରସ୍ତୁତ ଦେଇଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ଦିଗରେ ଯଦି ସେମାନଙ୍କର ଛଅଟା ଇନକ୍ରିମେଣ୍ଟ, ୬ଟା ବର୍ଷ ଚୁକ୍ତିଭିତ୍ତିକ କାଉଣ୍ଟ ହେଇପାରୁ, ତାହେଲେ ଜୁନିୟର ଟିଚର ରେଗୁଲାର ହେଇପାରିବ। ଏଇଟା ସ୍ପଷ୍ଟ କଥା। ତେଣୁ ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଆମେ ବହୁତ କମ୍ ଦିନ ଭିତରେ ସରକାର ଜଣାଇବେ ବୋଲି କହିଛନ୍ତି। 4% ମହଙ୍ଗା ଭତ୍ତା ବଢ଼େଇଛନ୍ତି, ଯେଉଁଟାକି ପିଛିଲା ଭାବେ ଲାଗୁ ହେବ। ପିଛିଲା ଭାବେ ଆପଣଙ୍କର ଯେଉଁଟା ଲାଗୁ ହେବ, ସେଇଟା ଆପଣ ଦେଖିପାରୁଛନ୍ତି। ଏଠି କ୍ଲିୟର ଫାଇନାନ୍ସ ଡିପାର୍ଟମେଣ୍ଟର ଅର୍ଡ଼ର ଆସିସାରିଛି। ଏଟାକି 34% ଥିଲା, ଏବେ ବଢ଼ିକି 38% ହେଲା। କେନ୍ଦ୍ର ସରକାର ବି 38% ଦେଉଛନ୍ତି ଏବଂ ଏହା ବିଗତ ଜୁଲାଇ ମାସରୁ ଲାଗୁ ହେବ। ଆପଣଙ୍କର ପିଛିଲା ଭାବେ ତା ଏରିୟର ଟଙ୍କା ଆପଣ ପାଇପାରିବେ। ଆମେ କହିବା ଯଦି ଗ୍ରୁପ୍ ବି କ୍ଷେତ୍ରରେ ପାଖାପାଖି 1400 ଟଙ୍କା ଆପଣ ପାଇବେ ଆଣ୍ଡ 1000 ଟଙ୍କା ଗ୍ରୁପ୍ ସି କ୍ଷେତ୍ରରେ। ଏଭଳି ଆପଣଙ୍କ ରେମୁନେସନ୍ ଇନକ୍ରିଜ୍ ହେବ। ନେକ୍ସଟ ରହିଛି ଆପଣଙ୍କର Director of Elementary Education, Odisha, Bhubaneswar. ଆପଣଙ୍କର ଅର୍ଡ଼ର ଆସିସାରିଛି, ଯେଉଁଟାକି ସେକେଣ୍ଡାରୀ ଅର୍ଡ଼ର ଆସିଲା ପରେ ଏଲିମେଣ୍ଟାରୀ ଆସିବ। ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ସେକେଣ୍ଡାରୀ ପରେ ଏଲିମେଣ୍ଟାରୀ ଆସିବ, ଯେଉଁଟାକି ଟ୍ରାନ୍ସଫର ଅର୍ଡ଼ର ବହୁତ ଦିନ ଅପେକ୍ଷା କରିଥିଲେ ମ୍ୟୁଚୁଆଲ ଟର୍ମିନାଲ ଡିଜ୍। ତ ପାଖାପାଖି 133 ଜଣ HM, assistant teacher, junior teacher, junior teacher contractual, ଏ ସମସ୍ତଙ୍କର ଆସିସାରିଛି ଅର୍ଡ଼ର। ଠିକ୍ ଅଛି, ତ ଏଇଟା ଆପଣ ଚେକ୍ କରିପାରିବେ, କେଉଁଠୁ କେଉଁଠୁ ଆସୁଛନ୍ତି, ଡିଟେଲ୍ ଆପଣ ଲିଷ୍ଟ ଅଛି, ଚେକ୍ କରିପାରିବେ। ନେକ୍ସଟ ରହିଛି ଓଏସ୍ଏସ୍ସିର ନୋଟିସ୍, 30/12 ନୋଟିସ୍ ଆପଣ ଦେଖିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଲରେଡ଼ି ତାର ଆସିସାରିଛି। ଆପଣଙ୍କର 1307 ଜଣ ପିଲାଙ୍କୁ ସର୍ଟଲିଷ୍ଟ କରାଯାଇଛି for typing test, English and computer skill for the post of junior executive assistant। ଠିକ୍ ଅଛି। ଆଉ ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି ପ୍ରାଥମିକ ଶିକ୍ଷକ ଏସ୍ କ୍ୟାଡର ମହାସଂଘର ସମାବେଶ ଡାକରା। ଆଜି ନବୀନ ନିବାସ ଘେରୁଛନ୍ତି 20,000 ଶିକ୍ଷକ, ଯେଉଁଟାକି ଆପଣଙ୍କର ତାଙ୍କୁ ରେଗୁଲାର କରାଯିବା ପାଇଁ, ତାଙ୍କର ଦାବି ଶୁଣିବା ପାଇଁ ସରକାର ଏପର୍ଯ୍ୟନ୍ତ ସେମିତି କିଛି ବିଧି ବ୍ୟବସ୍ଥା କରିନାହାନ୍ତି, ଆଖି ଦୃଷ୍ଟିଆ ଆଶ୍ୱାସନା ମିଳିନାହିଁ। ସେଥିପାଇଁ ସେମାନେ ତତ୍ପର ଅଛନ୍ତି ଏବଂ ବର୍ତ୍ତମାନ ନ୍ୟାୟ ପାଇଁ ଲଢ଼ୁଛନ୍ତି, ହକ୍ ପାଇଁ ଲଢ଼ୁଛନ୍ତି। ଏବଂ ଶୈକ୍ଷିକ ବାତାବରଣ, ଗୁଣାତ୍ମକ ଶିକ୍ଷା ଗୁରୁତ୍ୱ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କର ସମୀକ୍ଷା ଯେଉଁ କରାଯାଇଛି, ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଙ୍ଗନବାଡ଼ି କର୍ମୀମାନେ ଘେରିଛନ୍ତି। ଅଙ୍ଗନବାଡ଼ି ସମସ୍ୟା ସମାଧାନ ହୋଇପାରୁନି ଏବେ ସୁଦ୍ଧା। ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ବୈଠକରେ ଆଲୋଚନା ହେଇଛି। ଏଥିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସେମାନେ ଉପସ୍ଥାପନ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଆପଣ ଜାଣିଛନ୍ତି, ଶିକ୍ଷକ ସଂଗଠନ ବି ନିଜର ପ୍ରକାଶ କରିଛନ୍ତି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେ ପ୍ରତିଶ୍ରୁତି ମିଳିଲା ଏବଂ କାର୍ଯ୍ୟକାରୀ କେବେ ହେଉଛି ତାକୁ ଦେଖିବାକୁ ଅପେକ୍ଷା। ସବୁ ବିଭାଗକୁ କଡ଼ା ନିର୍ଦ୍ଦେଶ, ଆସନ୍ତା 14 ମାସରେ ବିକାଶର ବ୍ଲୁ ପ୍ରିଣ୍ଟ ଦିଅ, ଯୋଜନା ଏବଂ କାର୍ଯ୍ୟକ୍ରମର ସବିଶେଷ ତଥ୍ୟ ଦେବ। 14 ମାସ ନୁହେଁ, 12 ମାସ କଥା ଇଲେକ୍ସନ୍, କାହିଁକିନା ଆମେ 14 ମାସ କହୁଛେ, କାହିଁକିନା ମାର୍ଚ୍ଚରେ, 2024 ମସିହା ମାର୍ଚ୍ଚରେ ହିଁ ଇଲେକ୍ସନ୍ ହେବାର ଅଛି। ବଟ୍ ତା ପୂର୍ବରୁ ଭାଙ୍ଗିଯିବ ବିଧାନସଭା। ଫେବୃଆରୀରେ କଦାପି ହେଇପାରିବ ନାହିଁ, କାହିଁକିନା ଫେବୃଆରୀରେ ଆପଣଙ୍କର matric exam, +2 CBSE declare କରିସାରିଲାଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିବ। ତେଣୁ ଇଲେକ୍ସନ୍ ଆପଣଙ୍କର ଡିସେମ୍ବର କିମ୍ବା ଜାନୁଆରୀ, ଓକେ, ମୋଷ୍ଟ ପସିବିଲିଟି। ତ ଆପଣ ଦେଖିପାରୁଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା କରାଯିବ। ନେକ୍ସଟ ହୋଇଛି ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା, ଯାହା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ। ଗତକାଲି ମୁଁ ଆପଣଙ୍କୁ ଦେଖାଇଥିଲି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଳିତ ପ୍ରାଥମିକ ଶିକ୍ଷକ ସ୍ତର ବୈଠକ। ୬ ବର୍ଷ ଚୁକ୍ତି କାର୍ଯ୍ୟକୁ ଇନକ୍ରିମେଣ୍ଟ ଦେବାକୁ ପ୍ରତିଶ୍ରୁତି ମିଳିଛି। 2 ସପ୍ତାହରେ ମଧ୍ୟରେ ଦାବି ପୂରଣ କରାଯାଉ ବୋଲି ସଂଘ କହିଛି। ଅଧିକ ସମୟ ନ ନିଆଯାଉ। ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଳିତ ପ୍ରାଥମିକ ଶିକ୍ଷକ ବୈଠକରେ ଯେଉଁ ପ୍ରସ୍ତୁତି ମିଳିଛି, ତା ଦେହରେ କନିଷ୍ଠ ଶିକ୍ଷକମାନେ ବି ଉପକୃତ ହେବେ ବୋଲି ଆମେ ଆଶାବାଦୀ ଅଛୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ସମୀକ୍ଷା ଏବଂ ସମୀକ୍ଷାରେ ଆପଣଙ୍କର ଜିଲ୍ଲା ୱାରି ସମୀକ୍ଷା କରାଯାଇଛି। ସମୀକ୍ଷାରେ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ସମସ୍ତେ ଉପସ୍ଥିତ ଥିଲେ। କୌଣସି ଶିଶୁ ଯେପରି ଗୋଟେ ଶିକ୍ଷାରୁ ବଞ୍ଚିତ ନ ହେଉ, ତାହା ଆପଣଙ୍କର ଦୃଢ଼ୀଭୂତ କରିବା ପାଇଁ ଏ ମିଟିଂ ରହିଥିଲା। ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଯଦି ଆପଣ ଦେଖିବେ, ଯଦି ଆମେ ଡିଟେଲ୍ ଆପଣଙ୍କୁ ଜଣାଇ ସାରିଛୁ, ଓଡ଼ିଶା ସିଭିଲ୍ ସର୍ଭିସ 2022-23 ମସିହା ପାଇଁ ଅଲରେଡ଼ି ପୋଷ୍ଟ ରିଲିଜ୍ ହେଇସାରିଛି। ଆପ୍ଲାଏ ଷ୍ଟାର୍ଟ ହେଉଛି 17 ଜାନୁଆରୀରୁ। ତ ପୋଜିସନ୍ ଅଫ୍ ଭ୍ୟାକାନ୍ସି ଆପଣଙ୍କର ଦେଖିପାରୁଛନ୍ତି, ଯେଉଁଟାକି ଓଏସ୍ ରହିଛି, ଓସିଏସ୍ ରହିଛି, ଓଏଲ୍ଏସ୍ ରହିଛି, ଓଆର୍ଏସ୍ ରହିଛି, ପୋଷ୍ଟ ରହିଛି। ଡିଟେଲ୍ସ 683ଟି ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଡିସ୍କସନ୍ କରିସାରିଛି ପୂର୍ବ ଭିଡ଼ିଓରେ।
ଆଣ୍ଡ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆପଣ ଦେଖିବେ, opening of the online portal for submission of online application from UGC NET December ପାଇଁ ଅଲରେଡ଼ି ଆସିସାରିଛି ନୋଟିସ୍। 29 ଡିସେମ୍ବରରୁ ଆପଣଙ୍କର ପବ୍ଲିକ୍ ନୋଟିସ୍ ଅନୁସାରେ last date of submission application already apply ଆରମ୍ଭ ହେଇଛି 29 ଡିସେମ୍ବରରୁ, ଆଣ୍ଡ ଲାଷ୍ଟ ଡେଟ୍ ରହିଛି 18 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ରହିଛି Staff Selection Commission tentative exam date। ତ ଆପଣ ଦେଖିପାରୁଛନ୍ତି, ଜାନୁଆରୀ ଫେବୃଆରୀ 2022-23 ମସିହା, ମାର୍ଚ୍ଚ ଏପ୍ରିଲ ଆପଣଙ୍କର ସବୁର ଆପଣଙ୍କର ଆସିସାରିଛି, ଡେଟ୍ ଆସିସାରିଛି। ମଲ୍ଟିଟାସ୍କିଂ ଟେକ୍ନିକାଲ ଷ୍ଟାଫ୍ ଏକ୍ଜାମିନେସନ୍ ଆପଣଙ୍କ ବି ଆସିସାରିଛି, 17 ଜାନୁଆରୀରୁ ଆରମ୍ଭ ହେଉଛି ଟାୟାର 1 CBSE ମୋଡ଼ରେ। ଆଣ୍ଡ ସବୁକିଛି ଆପଣଙ୍କର CGL ହଉ, ଆପଣଙ୍କର ମଲ୍ଟିଟାସ୍କିଂ ହାବିଲଦାର ପୋଷ୍ଟ ହଉ, ଏସବୁର ଡିଟେଲ୍ ଆସିସାରିଛି। ଷ୍ଟେନୋଗ୍ରାଫର ଅକ୍ଟୋବର ନଭେମ୍ବର 2023 ଆଣ୍ଡ ଆପଣଙ୍କର ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ବି ଆସିସାରିଛି। ଆଣ୍ଡ ଆଉ ଗୋଟେ କଥା, ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, କେବେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆଣ୍ଡ ସେ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣ ଆପ୍ଲାଏ କରିବେ, ଏସବୁ ଜିନିଷ ଆସିସାରିଛି। ତେଣୁ ଆଗକୁ ଆସିବାକୁ ଥିବା ଆଡ଼ଭର୍ଟାଇଜମେଣ୍ଟ ବି ଆପଣ ଏଠି ଦେଖିପାରିବେ, କେଉଁ କେଉଁ ଆଡ଼ଭର୍ଟାଇଜମେଣ୍ଟ ଆଗକୁ ଆସିବାର ଅଛି, କେଉଁଟା ଆସିସାରିଛି, କେଉଁଟା ଆସିବାର ଅଛି। ତ ପ୍ରାୟତଃ ଏଇସବୁ ଆସିସାରିଛି ଏବଂ ଆପଣଙ୍କର ଆସିବାର ଅଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଓକେ, ଯେଉଁଟାକି 17 ଜାନୁଆରୀ 2023 ରେ ଆସିବ। ଆଣ୍ଡ ଆପଣଙ୍କର ଯେଉଁ ରହିଛି କ୍ଲୋଜିଂ ଡେଟ୍ ରହିବ ଆଣ୍ଡ ତା ସହିତ ଏପ୍ରିଲ 2023 ତା ଏକ୍ଜାମ୍ କରାଯିବ ହାବିଲଦାର ପୋଷ୍ଟ ପାଇଁ। ଆଉ ସବୁ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ବି ଆସିବ, ଜୁନ୍ ଜୁଲାଇରେ ଏକ୍ଜାମ୍ କରାଯିବ। ଏପ୍ରିଲରେ ଆସି ଜୁନ୍ ଜୁଲାଇରେ ଏକ୍ଜାମ୍ କରାଯିବ। କମ୍ବାଇଣ୍ଡ ଆପଣଙ୍କର CHSL ଆସିବ, CHSL June July କିମ୍ବା ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ କରାଯିବ। ସେଭଳି ଭାବରେ ଆପଣଙ୍କର ଦେଖିପାରିବେ ଅନ୍ୟ ଯେଉଁ ପୋଷ୍ଟ ରହିଛି, SSA ହେଉ, ଆପଣଙ୍କର ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ହେଉ, ଏସବୁ ଗ୍ରୁପ୍ ସି ଷ୍ଟେନୋଗ୍ରାଫର ହେଉ, ଏସବୁ ପୋଷ୍ଟ ଆପଣଙ୍କର ଆସିକି ଫେବୃଆରୀ ମାର୍ଚ୍ଚ 2024 ପର୍ଯ୍ୟନ୍ତ ବି ଡେଟ୍ ଆସିସାରିଛି। ଯେଉଁଟାକି CBSE ମୋଡ଼ରେ ସବୁ କରାଯିବ। 30/12 ଏଇଟା ଅପଡ଼େଟ୍ କରାଯାଇଛି। ଆଣ୍ଡ ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଚିଠି ରହିଛି 30/12, upgradation elementary and secondary teachers teacher profile। ଏଇଟା ଅପଡ଼େଟ୍ ପାଇଁ କୁହାହେଇଛି, କାହିଁକିନା ପ୍ରମୋସନ୍ ଆଣ୍ଡ ଆପଣଙ୍କର ପ୍ରମୋସନ୍ ପରେ ଟ୍ରାନ୍ସଫର୍ ଏସବୁ ଜିନିଷ କଣ୍ଡକ୍ଟ କରାଯିବ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର। ସେ ନେଇ ଆସିସାରିଛି, ଆପଣ ଦେଖିପାରୁଛନ୍ତି। 13 ଜାନୁଆରୀ ଆପଣଙ୍କର କମ୍ପ୍ଲିଟ୍ ଅପଗ୍ରେଡେସନ୍ କରାଯିବ 2023 ସୁଦ୍ଧା ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମୋସନ୍ ଆଣ୍ଡ ତାପରେ ଆପଣଙ୍କର ଟ୍ରାନ୍ସଫର୍। ଆଣ୍ଡ ଏଇଟା ରହିଛି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ସିଲେକ୍ସନ୍ ଲିଷ୍ଟ ଦେଖେଇଥିଲି ମଧ୍ୟ କିଛି ସମୟ ପୂର୍ବରୁ। ଏବଂ ନୋଟିଫିକେସନ୍ ଆଉ ଗୋଟେ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେ CBRE ମୋଡ଼ରେ ଆପଣଙ୍କର CGL examination 2021 କରାଯାଇଥିଲା ଏବଂ 21 ନୋଟିଫିକେସନ୍ ଅନୁସାରେ କେଉଁ କେଉଁମାନେ ଟପ୍ ଲିଷ୍ଟରେ ଆସିଲେ, ତ ତା ଲିଷ୍ଟ ସେମାନେ ଦେଇଛନ୍ତି। ବଟ୍ ର ସ୍କୋର ଆଟଲିଷ୍ଟ ଦେବାର ଥିଲା, ଦେଖିବା କଥା ଯେ କେତେ ସ୍କୋର କରିଛନ୍ତି ପିଲାମାନେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଆପଣଙ୍କ ଯେଉଁ ଚିଠି ରହିଛି 30 ଡିସେମ୍ବର, ଏଥିରେ ବହୁତ ସାରା IPS and ଅଫିସରମାନଙ୍କୁ ଅଦଳ ବଦଳ କରାଯାଇଛି। ଏଇଟା ଆପଣ ଦେଖିପାରିବେ କିଏ କେଉଁଠି ଥିଲେ, କେଉଁଠି ଯାଇଛନ୍ତି, କେଉଁଠି ଆସିଛନ୍ତି। ଆଣ୍ଡ ନେକ୍ସଟ ରହିଛି calendar for teacher profile upgradation, okay. 5 ଜାନୁଆରୀରୁ ଆରମ୍ଭ ହେବ ଆଣ୍ଡ ଆପଣଙ୍କର 7 ଜାନୁଆରୀରେ HM BO office and upgradation data at government secondary schools teachers, and 7 ଜାନୁଆରୀ ସୁଦ୍ଧା validation data elementary stage and submission of candidate to BO and category wise teachers of secondary and elementary schools. And next ଏସବୁ ପୋର୍ଟାଲ ଆପଣଙ୍କର ରହିଛି, ସବୁ NIC Bhubaneswar ଦ୍ୱାରା କରାଯିବ ଆଣ୍ଡ 13 ଜାନୁଆରୀ ସୁଦ୍ଧା ସବୁ ପ୍ରୋସେସ୍ ଶେଷ କରାଯିବ। ଡିଟେଲ୍ ଏଠି କହିଦିଆଗଲା, ଆପଣ ଦେଖିପାରିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ CGL ଯେଉଁମାନେ ଟପର କରିଛନ୍ତି, ତାଙ୍କ ଡିଟେଲ୍ ଦେଇ ଦିଆଗଲା। BA qualification and Banki college ବାଙ୍କିରେ କରିଛନ୍ତି ଆପଣଙ୍କର ଦୟାନିଧି ସୁତାର ଆଣ୍ଡ ଦୀପାଞ୍ଜଳି ମହନ୍ତ, ସେ କେନ୍ଦୁଝର BSc କରିଛନ୍ତି। ଆଣ୍ଡ ସୂର୍ଯ୍ୟନାରାୟଣ ବଳିୟାର ସିଂ ବିଟେକ୍ କରିଛନ୍ତି ନୟାଗଡ଼। ଆଣ୍ଡ ଆପଣଙ୍କର ଆପଣ ଦେଖିପାରୁଛନ୍ତି, ନେକ୍ସଟ ହେଉଛନ୍ତି ଅର୍ଚ୍ଚନା ସାବତ, ସେ BA କରିଛନ୍ତି, ଆପଣଙ୍କର ରହିଛି ଗଞ୍ଜାମ ତାଙ୍କ ଡିଷ୍ଟ୍ରିକ୍ଟ ଆଣ୍ଡ ଆଉ ଗୋଟେ ଗଞ୍ଜାମରୁ ପାଇଛନ୍ତି। ତ ଏଇ ଟପର ଲିଷ୍ଟକୁ ନାଁ ଦିଆଗଲା, okay. It may be noted that 3 out of the top 5 women and SC candidate is overall topper, okay. ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଆପଣଙ୍କୁ ଅପଡେଟ୍ ନ୍ୟୁଜ୍ ଅପଡେଟ୍, ଯେଉଁଟା ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ଆଉ ନୂଆ ଏଜୁକେସନ୍ ଭିଡ଼ିଓ ଦେଇ ଦିଅନ୍ତୁ।